ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଭାଇ ଭଉଣୀ, ଛୋଟ ବଡ଼ ସମସ୍ତଙ୍କ ଭାଇ ଭଉଣୀଙ୍କୁ ମୋର ଆଜି ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି। ତ ହାପି ନ୍ୟୁ ଇୟର୍ 2023। ତ ଏଇ ଦିନଟି ସମସ୍ତଙ୍କ ପାଇଁ ଶୁଭ ହେଉ, ମଙ୍ଗଳ ହେଉ। ଯାହା ଆମର ଆଗରୁ ବିତି ଯାଇଛି, ତ 2022ରେ ଆମେ ଯେଉଁ ଯାହା କିଛି ଯିଏ ବି କାହାର କିଏ କ'ଣ ହରେଇଛି, କିଏ କ'ଣ ପାଇଛି, ତ ସେସବୁ ତ ଯାଇଛି। ତ ଏବେ ଆମର ନୂଆ ଜୀବନ ଗୋଟେ ଆରମ୍ଭ ହେବ 2023 ପାଖରୁ। ତ ଏଇ ଜୀବନଟି ସମସ୍ତଙ୍କ ପାଇଁ ଭଲ ହେଉ, ଶୁଭ ହେଉ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା। ତ ଆଉ ଥରେ କହି ରଖୁଛି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ସବୁ ମୋର ୟୁଟ୍ୟୁବରେ ଥିବା ମୋର ଭାଇ ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍। ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ସବୁ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ତ ଆଜି ଜାନୁଆରୀ 1 ତାରିଖ, ଯେହେତୁ ଆମର ହାପି ନ୍ୟୁ ଇୟର୍, ନୂଆ ବର୍ଷ, ତା ସାଙ୍ଗରେ ବି ଆମର ଆଉ ଗୋଟେ ଆଜି ଭଲ ଦିନ, ହାପି ଶାମ୍ବ ଦଶମୀ। ତ ସକାଳେ ଆମର ବଢ଼ାବଢ଼ି ସବୁ ସରିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ନୂଆ ବର୍ଷ ଉପଲକ୍ଷେ ଭାଇନା ମୋ ପାଇଁ ମୋତେ ଗିଫ୍ଟ କରିଛନ୍ତି ଏଇ ଶାଢ଼ୀଟି, ଯେହେତୁ ନୂଆ ବର୍ଷରେ ଆଉ ଆଜି ମୋର ଉପବାସ, ଯେହେତୁ ଆଜି ଶାମ୍ବ ଦଶମୀ ଉପବାସ, ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିଛି, ତ ସେଥିପାଇଁ ଭାଇନା ତାଙ୍କ ତରଫରୁ ଏଇ ଶାଢ଼ୀଟା ଆଣି ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚନ୍ଦନ ଦେଇଦେଇକି, ଚନ୍ଦନ ଦେଇଦେଇକି ପାଣି ଭୋଗ ଦେଇଦେଇକି ଏଠି ପାଣି ଏଇଠିକି ଆଣିକି ସେଇଠିକି ପାଣି ଭୋଗ କଳସକୁ ଭୋଗ ଆଗେ ସେଟା ସବୁ ଖୋଲିଦିଏ, ମିଠା ଫିଠା ସବୁ ଖୋଲିଦିଏ। ଏମିତି ପତ୍ରଟା ଭିତରେ ଦେଇକି ଆଉ ଟିକେ ସେ କଳସକୁ ଭୋଗ ଦେଇଦିଏ। ସେ ବଢ଼ାଯିବ ସେଇଠି ଆଉ ସେଠି ଧରିବ ନା କଳସ। ସେ ପାଣି ଧରିକି ଫଳ ବି ଧରାଯିବନି, ଗୋଟେ ଗୋଟେ ଫଳ ଧରିକି ବୁଲାଯିବ ପାଣି। କଣ?
ସବୁ ଢାଳି, ସବୁ ଢାଳି, ସବୁ ଢାଳି, ସବୁ ଢାଳି। ଏଠି ଆମର ରଙ୍ଗନାଇଆ ଚାଲିଛି, ଦେଖନ୍ତୁ।
ଦେଖିବ ଆଉ।
ହଁ, ଆମର ୟୁଟ୍ୟୁବ ଭିଡିଓ ଗଲା, ଏଇ ଦେଖ, ତୁ ଖାଲି ଚାହିଁକି ବସ୍ତା। ଏବେ ରିମା ଏଠି ବନେଇକି ଆଣିଲାଣି ଚା। ତ ଏବେ ଟିକେ ଚା ପିଇ ନେଇକି ତାପରେ ଚୁନା ଆଗା କୁଟିବା, ତାପରେ କାମରେ ଲାଗିଯିବା। ଚାଉଳକୁ ମୁଁ ଏବେ ଏମିତି ଗାମୁଛାରେ ମେଲି ନେଇଛି, କାହିଁକିନା ପାଣି ଟିକେ ଟାଣି ନେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚୁନାଟା
କଣ କରୁଛୁ?
ଏବେ ପିଠା ହବ, ଚୁନା କୁଟା ଚାଲିଛି ଏବେ ପିଠା ହବା ପାଇଁ।
କି ପିଠା ହବ ମାମା?
ମଣ୍ଡା ପିଠା।
ମଣ୍ଡା ପିଠା।
ମୋ ଚୁଲା ବା, ଚୁଲା ନୁହେଁ, ଚଲା।
ଚଲା, ଚଲା, ଚଲା।
ଏଇଟା ଆମେ ଆଣିଥିଲେ ନା ଗୋପାଳପୁର ଧନ?
ହଁ, ଗୋପାଳପୁର ଆଣିଥିଲେ। ଠାକୁର ବି ନଉତ ଅଛି ନା?
ଏଠି ଆମର ଏବେ ପଟକା ମେଳା ତରକାରୀ ରୋଷେଇ ଚାଲିଛି। ରିମା ଏଠି ମସଲା କଷୁଛି। ତରକାରୀ ଏଠି ଆମେ ସିଝେଇକି ରଖିଛୁ। ସେ ଚୁଲିରେ ତରକାରୀ ହେଇସାରିଲାଣି, ଭାତ ବସିଛି। ଏଠି ରୋଷେଇ ଚାଲିଛି ଆମ୍ବିଳା ତରକାରୀ। ବର୍ଷାଟା ପୁରା ଉଠେଇକି ଆଇଲାଣି, ହବ ଯଦି ଶୀତ ପକେଇଦବ, ଭାରି ଜୋରେ ଥଣ୍ଡା ଲାଗିବ।
ମେଘ ଗୁଡି ଘର ଆଡ଼ିକି ପପି କହୁଲେ ସକାଳୁ ପୁରା ବର୍ଷା ଜୋରସେ ହେଇଛି, ଭଲ ରଙ୍ଗ।
ନୀଳଗିରି କି ବର୍ଷା ହେଇନି କହୁଲା, ଏଇ ଖୁଣ୍ଟାକୁ ହେଇଲା ବର୍ଷା।
ହେଇଛି ମାନେ ଆମ ଆଡ଼କୁ ହବ, ଦେଖିବୁ ଆଜି ଅଳ୍ପ ଟିକେ ଟିକେ। ଏବେ ଏଠି ଆମର ଚାଲିଛି ନଡ଼ିଆ ପୁର, ଦେଖନ୍ତୁ।
ଦିଦି ଖାଇଲା।
ନଡ଼ିଆ ପୁର ପ୍ରସ୍ତୁତି ହେଉଛି ଏବେ। ରିମା ଆଉ ବୋଉ ଏଠି ପିଠା ବଳୁଛନ୍ତି, ତ ମୁଁ ବି ବଳୁଥିଲି। ଠାକୁରଙ୍କ ପାଇଁ ଭସା ପିଠା କରିଦେଇକି ଆସିଲି, ତ ଏବେ ଭସେଇବା। ତ ଏଠି କଳସ ଫଳସ ଯାହା ବି ବସେଇଥିଲି ସବୁ ଉଗାଡ଼ି ଦେଇଛି, ତ ସଜେଇ ଦେଇକି ପୁଣି ସୂର୍ଯ୍ୟ ଏଠି କେଉଁ ପଟେ ଦେଖା ହେଉଛନ୍ତି? ସୂର୍ଯ୍ୟ ଏଇପଟେ ଦେଖା ହେଉଛନ୍ତି, ତ ଏଇଠି ବାଢ଼ିବା। ପୁରା ଦେଖା ହେଉଛନ୍ତି ସୂର୍ଯ୍ୟ ଭଲ ଭାବରେ। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗା ସରିଗଲା। ତ ଚାଲନ୍ତୁ, ଆହୁରି ବହୁତ ସାରା କାମ ପଡ଼ିଛି, ଆଉ ସାରି ଦେଇକି ଠାକୁରଙ୍କ ପ୍ରସାଦ ପାଇବା। ତା ଗୁଡ଼ କଣ ଥିଲା?
ଚାଲିବନି।
କଥା କରୁଛି କାନ୍ଦରା କାନ୍ଦରା, ଖାଇଦେ।
କାନ୍ଦୁଛୁ କାହିଁକି?
ବଢିଆ ଲାଗୁଛି ପିଠା ତରକାରୀ।
ଆଇଲୁ, ଚିଲା ମାରି ମାରିକି ଆଇଲୁ ସକାଳୁ, ତ କାହିଁ କାନ୍ଦୁ ନଥିଲୁ?
ବହୁତ ଭୋକ ଲାଗୁଛି।
କିସ ପାଇଁ କାନ୍ଦୁଛୁ? ଭଲ ହେଇଛି ମାରୁ।
କି ମାରିଲା ଦିଦି? ହୁଁ।